ନମସ୍କାର ସମସ୍ତଙ୍କୁ। ଆଜି ଆମେ ସମୟରେ ଟିକେ ପଛକୁ ଯିବା, ସିଧା ପ୍ରାଚୀନ ଭାରତକୁ, ଆଉ ଜାଣିବା ଏମିତି ଏକ ସମୟ ବିଷୟରେ ଯେତେବେଳେ କୌଣସି ବଡ଼ ସାମ୍ରାଜ୍ୟ ନଥିଲା, ବରଂ ଥିଲା ୧୬ଟି ଛୋଟ ଛୋଟ କିନ୍ତୁ ବହୁତ ଶକ୍ତିଶାଳୀ ରାଜ୍ୟ। ତ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ଯୋଉ ମୌର୍ଯ୍ୟ ସାମ୍ରାଜ୍ୟ ଆସିଲା, ତା ଆଗରୁ ଭାରତ କେମିତି ଥିଲା? ସେତେବେଳେ ପୂରା ଭାରତ ଛୋଟ ଛୋଟ ରାଜ୍ୟରେ ବାଣ୍ଟି ହୋଇ ରହିଥିଲା, ଆଉ ଏହି ରାଜ୍ୟଗୁଡ଼ିକୁ ହିଁ କୁହାଯାଉଥିଲା ମହାଜନପଦ। ନିଜ ନିଜ ଅଞ୍ଚଳରେ ଏମାନେ ବହୁତ ପାୱାରଫୁଲ୍ ଥିଲେ। ଆଚ୍ଛା, ତେବେ ଏ ମହାଜନପଦ ଶବ୍ଦର ମାନେ କ'ଣ? ଦେଖନ୍ତୁ, ଏଇଟା ଗୋଟିଏ ସଂସ୍କୃତ ଶବ୍ଦ, ଯାହାର ସରଳ ଅର୍ଥ ହେଉଛି ବଡ଼ ରାଜ୍ୟ ବା ଗ୍ରେଟ୍ ରିଅଲ୍ମ। ତ ଖ୍ରୀଷ୍ଟପୂର୍ବ ଷଷ୍ଠରୁ ଚତୁର୍ଥ ଶତାବ୍ଦୀ ଭିତରେ ଏମିତି ୧୬ଟି ମୁଖ୍ୟ ରାଜ୍ୟ ଥିଲା। ହେଲେ କଥା ହେଉଛି, ଏ ୧୬ଟା ରାଜ୍ୟ ବିଷୟରେ ଆମକୁ କେଉଁଠୁ ଜଣାପଡ଼ିଲା? ଆମେ କେମିତି ଜାଣିଲେ? ତ ଏହାର ମୁଖ୍ୟ ସୋର୍ସ ହେଉଛି ଗୋଟେ ପୁରୁଣା ବୌଦ୍ଧ ଗ୍ରନ୍ଥ, ଯାହାର ନାଁ ହେଉଛି ଅଙ୍ଗୁତ୍ତର ନିକାୟ। ଏଇ ବହିରୁ ହିଁ ଆମକୁ ଏସବୁ ତଥ୍ୟ ମିଳେ। ଚାଲନ୍ତୁ ଆରମ୍ଭ କରିବା ଆମର ଲିଷ୍ଟ। ଦେଖିବା ପ୍ରଥମ ଭାଗରେ କେଉଁ କେଉଁ ରାଜ୍ୟ ଅଛି। ଦେଖନ୍ତୁ, ପ୍ରଥମେ ଅଛି ଅଙ୍ଗ, ଯାହାର ରାଜଧାନୀ ଥିଲା ଚମ୍ପା, ଆଜିକାର ବିହାରର ଭାଗଲପୁର ଓ ମୁଙ୍ଗେର ଅଞ୍ଚଳ। ତାପରେ ଆସୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ମଗଧ, ରାଜଧାନୀ ରାଜଗୃହ। ଆଉ ହଁ, ମନେ ରଖିବେ, ଏଇ ମଗଧ ହିଁ ପରେ ସବୁଠୁ ଶକ୍ତିଶାଳୀ ହେଇଥିଲା। ତାପରେ କାଶୀ, ରାଜଧାନୀ ବାରାଣସୀ, ଆଉ କୋଶଳ, ରାଜଧାନୀ ଶ୍ରାବସ୍ତୀ। ଚାଲନ୍ତୁ ଏବେ ଆଗକୁ ବଢ଼ିବା ଆଉ ଦ୍ୱିତୀୟ ଭାଗର ରାଜ୍ୟଗୁଡ଼ିକୁ ଦେଖିବା। ଏ ଲିଷ୍ଟରେ ପ୍ରଥମେ ଦେଖନ୍ତୁ ବଜ୍ଜି, ରାଜଧାନୀ ବୈଶାଳୀ। ଜାଣିଛନ୍ତି, ଏଇଟା ବହୁତ ଖାସ୍ ଥିଲା କାହିଁକି ନା ଏହା ଏକ ଗଣରାଜ୍ୟ ଥିଲା। ମାନେ ଏଠି ରାଜା ନୁହେଁ, ବରଂ ଲୋକଙ୍କୁ ପ୍ରତିନିଧି ଶାସନ କରୁଥିଲେ। ତାପରେ ଅଛି ମଲ୍ଲ, ରାଜଧାନୀ କୁଶାବତୀ, ଚେଦି, ରାଜଧାନୀ ଶୁକ୍ତିମତୀ, ଆଉ ବତ୍ସ, ଯାହାର ରାଜଧାନୀ ଥିଲା କୌଶାମ୍ବୀ। ଠିକ୍ ଅଛି, ଏବେ ଆସନ୍ତୁ ତୃତୀୟ ଭାଗର ରାଜ୍ୟଗୁଡ଼ିକ ଉପରେ ନଜର ପକେଇବା। ଏହି ଲିଷ୍ଟଟା ବହୁତ ଇଣ୍ଟରେଷ୍ଟିଂ, କାହିଁକି ନା ଏଥିରେ ଥିବା ନାଁଗୁଡ଼ିକ ଆମେ ମହାଭାରତରେ ବି ଶୁଣିଛେ। ଦେଖନ୍ତୁ, ପ୍ରଥମେ କୁରୁ, ରାଜଧାନୀ ଇନ୍ଦ୍ରପ୍ରସ୍ଥ, ଯାହା ଆଜିକାର ଦିଲ୍ଲୀ ମିରଟ ଅଞ୍ଚଳ। ତାପରେ ପାଞ୍ଚାଳ, ଶୂରସେନା, ଯାହାର ରାଜଧାନୀ ଥିଲା ମଥୁରା, ଆଉ ମତ୍ସ୍ୟ, ରାଜଧାନୀ ବିରାଟନଗର। ଏସବୁ ନାଁ ବହୁତ ପରିଚିତ ଲାଗୁଥିବ। ଆଉ ଏବେ ଚାଲନ୍ତୁ ଶେଷ ଭାଗରେ ଥିବା ବାକି ରାଜ୍ୟଗୁଡ଼ିକୁ ଦେଖିନେବା। ଆମର ଶେଷ ତାଲିକାରେ ଅଛି ଅବନ୍ତୀ, ରାଜଧାନୀ ଉଜ୍ଜୟିନୀ। ଏହାପରେ ଆସୁଛି ଅଶ୍ମକ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ମନେ ରଖନ୍ତୁ, ଏଇଟା ହିଁ ଏକମାତ୍ର ମହାଜନପଦ ଥିଲା ଯାହା ଦକ୍ଷିଣ ଭାରତରେ ଗୋଦାବରୀ ନଦୀ କୂଳରେ ଥିଲା। ତାପରେ ଆସୁଛି ଗାନ୍ଧାର, ରାଜଧାନୀ ତକ୍ଷଶିଳା, ଯାହା ବିଷୟରେ ଆମେ ସମସ୍ତେ ଜାଣିଛେ, ଆଉ ଶେଷରେ କାମ୍ବୋଜ। ଠିକ୍ ଅଛି, ତ ଆମେ ୧୬ଟା ଯାକ ମହାଜନପଦ ବିଷୟରେ ଜାଣିନେଲେ, କିନ୍ତୁ ଏଥିରୁ ପରୀକ୍ଷାରେ କେମିତି ପ୍ରଶ୍ନ ଆସେ, ସେଇଟା ଜାଣିବା ବହୁତ ଜରୁରୀ। ଆସନ୍ତୁ ଦେଖିବା ଏହି ଟପିକ୍ରୁ ଆସୁଥିବା କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହା ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମର ପ୍ରଥମ ପ୍ରଶ୍ନ ହେଉଛି, ଗୋଦାବରୀ ନଦୀକୂଳରେ ଦକ୍ଷିଣ ଭାରତରେ ଅବସ୍ଥିତ ଏକମାତ୍ର ମହାଜନପଦ କେଉଁଟି ଥିଲା? ଏଇଟା ଏକ ବହୁତ କମନ୍ କିନ୍ତୁ ବାରମ୍ବାର ଆସୁଥିବା ପ୍ରଶ୍ନ। ଏହାର ସିଧା ଉତ୍ତର ହେଉଛି ଅସ୍ମକ। ମନେ ରଖନ୍ତୁ, OSSC ଏବଂ CGL ଭଳି ପରୀକ୍ଷା ପାଇଁ ଏହି ପ୍ରଶ୍ନଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର ଦ୍ୱିତୀୟ ପ୍ରଶ୍ନ, କେଉଁ ମହାଜନପଦର ରାଜଧାନୀ ପ୍ରାଚୀନ ଶିକ୍ଷାର ପ୍ରସିଦ୍ଧ କେନ୍ଦ୍ର ତକ୍ଷଶିଳା ଥିଲା? ଆଉ ଏହାର ଉତ୍ତର ହେଲା ଗାନ୍ଧାର। SSC ଏବଂ CHSL ପରୀକ୍ଷାରେ ଏହି ପ୍ରଶ୍ନ ଅନେକ ଥର ଆସିଛି। ତୃତୀୟ ପ୍ରଶ୍ନ, କେଉଁ ମହାଜନପଦ ଯାହାର ରାଜଧାନୀ ବିରାଟନଗର ଥିଲା, ଆଜିକାର ରାଜସ୍ଥାନରେ ଅବସ୍ଥିତ ଥିଲା? ହଁ, ଏହାର ଉତ୍ତର ହେଉଛି ମତ୍ସ୍ୟ। ରାଜ୍ୟସ୍ତରୀୟ ପରୀକ୍ଷା ଯେମିତିକି OSSC ଏବଂ CT ପାଇଁ ଏହି ତଥ୍ୟକୁ ମନେ ରଖିବା ନିହାତି ଦରକାର। ଚାଲନ୍ତୁ ଶେଷରେ ଥରେ ସବୁ ମୁଖ୍ୟ ପଏଣ୍ଟଗୁଡ଼ିକୁ ମନେ ପକେଇଦେବା। ତ ମନେ ରଖିବାକୁ ହେବ ଯେ ପ୍ରାଚୀନ ଭାରତରେ ମୋଟ ୧୬ଟି ମହାଜନପଦ ଥିଲା। ଏ ବିଷୟରେ ଆମକୁ ବୌଦ୍ଧ ଗ୍ରନ୍ଥ ଅଙ୍ଗୁତ୍ତର ନିକାୟରୁ ଜାଣିବାକୁ ମିଳେ। ସେମାନଙ୍କ ଭିତରୁ ମଗଧ ହିଁ ସବୁଠୁ ଶକ୍ତିଶାଳୀ ହୋଇ ବାହାରିଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଦକ୍ଷିଣ ଭାରତରେ ଥିବା ଏକମାତ୍ର ମହାଜନପଦ ଥିଲା ଅସ୍ମକ। ଆଶା କରୁଛି ଏହି ଆଲୋଚନା ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ଯଦି ଭିଡିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଆଉ ସେୟାର କରନ୍ତୁ। ଦେଖାହେବା ଆଉ ଗୋଟେ ନୂଆ ଭିଡିଓରେ। ଆଜି ପାଇଁ ଏତିକି। ଧନ୍ୟବାଦ।